ରାଜସ୍ୱ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ଲୋକଙ୍କ ଅଭିଯୋଗ ଶୁଣ, ସେମାନଙ୍କ ସମସ୍ୟାର ସମାଧାନ କର। ତଳସ୍ତରରେ ଲୋକଙ୍କ କାମ ହେଉନଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରୁଛନ୍ତି। ଲୋକଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦେବା ସହ ତହସିଲ ଅଫିସକୁ ପିପୁଲ୍ସ ଫ୍ରେଣ୍ଡଲି କରିବାକୁ ଆହ୍ୱାନ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ଜୁନ୍ 4। ଗତବର୍ଷ ଆଜିର ଦିନରେ କଡ଼ ଲେଉଟିଥିଲା ରାଜ୍ୟ ରାଜନୀତି। 24 ବର୍ଷର ବିଜେଡି ସରକାରର ଘଟିଥିଲା ଅବସାନ। ସରକାର ଗଢ଼ିବାକୁ ସ୍ପଷ୍ଟ ଜନମତ ପାଇଥିଲା ବିଜେପି। 24 ନିର୍ବାଚନର ଫଳାଫଳର ପୋଷ୍ଟମର୍ଟମକୁ ନେଇ କ'ଣ କହୁଛନ୍ତି ପ୍ରମୁଖ ତିନି ଦଳର ନେତା, ଦେଖିବା ରିପୋର୍ଟ। ବାରୁଦ ଗୁମର ଖୋଲିଲେ ପୋଲିସ ଡିଜି ୱାଇବି ଖୁରାନିଆ। କହିଲେ, ବିସ୍ଫୋରକ ଲୁଟ୍ ଘଟଣାରେ ମାଓବାଦୀଙ୍କ ସମ୍ପୃକ୍ତିର ମିଳିଛି ପ୍ରମାଣ। ଲୁଟ୍ ହୋଇଥିଲା 5 ଟନ୍ ବିସ୍ଫୋରକ, ଜବତ ହୋଇଛି 3.8 ଟନ୍। ବାକି ବିସ୍ଫୋରକ ଜବତ ପାଇଁ ଜାରି ରହିଛି ଏସ୍ଆଇଟି ତଦନ୍ତ। ଆଜି ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମିଳିଛି 700 କେଜିର ବିସ୍ଫୋରକ। ମାର୍କେଟରୁ ଖୁଚୁରା ଗାୟବ। ବଜାର ହାଟରେ ଦେଖିବାକୁ ମିଳୁଛି 10 ଏବଂ 20 ଟଙ୍କିଆ ନୋଟ୍ର ଅଭାବ। ଖୁଚୁରା ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉଭୟ ଦୋକାନୀ ଏବଂ ଗ୍ରାହକ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ବିଭିନ୍ନ ବ୍ୟାଙ୍କକୁ ଛୋଟ ନୋଟ୍ ଯୋଗାଣ ହ୍ରାସ। ଏଟିଏମ୍ରେ ଛୋଟ ନୋଟ୍ ଉଠାଣର ବ୍ୟବସ୍ଥା ନଥିବାରୁ ସମସ୍ୟା ସୃଷ୍ଟି ହୋଇଛି, କହିଲେ ଅର୍ଥନୀତି ବିଶେଷଜ୍ଞ।